ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ କୁଆଁରୀ ବୋହୂ ସିରିଏଲର ମୁଖ୍ୟ ଅଭିନେତା ସାଇଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସୁଟିଂ ସେଟ୍ରୁ ଭଲ ପାଇ ଆଗାମୀ ଦିନରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ସାଇ। ତାହେଲେ ସେ କାହା ସହିତ ବା କେଉଁ ହିରୋଇନକୁ ବିବାହ କରିବେ, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, କୁଆଁରୀ ବୋହୂ ସିରିଏଲରେ ମୁଖ୍ୟ ଅଭିନେତା ସାଇଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସାଇ ନିଜର ଜବରଦସ୍ତ ଟ୍ୟାଲେଣ୍ଟ ବଳରେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିଜର ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି। ତ ଏହି ସିରିଏଲ ହିରୋଇନ୍ ଶ୍ରଦ୍ଧାଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ସାଇ ଓ ଶ୍ରଦ୍ଧାଙ୍କୁ ଯୋଡ଼ି ବହୁତ ସାରା ଖବର ଆସିଥିଲା, ଆଉ ଏଥିରେ କୁହାଯାଇଥିଲା କି ସାଇ ଓ ଶ୍ରଦ୍ଧା ପରସ୍ପରଙ୍କୁ ଭଲ ପାଉଛନ୍ତି ଆଉ ଆଗାମୀ ଦିନରେ ବିବାହ କରିବା ପାଇଁ ଯାଉଛନ୍ତି। କିନ୍ତୁ ପ୍ରକୃତ ଘଟଣାଟି ହେଉଛି ସାଇ ସାରା ରାଉତଙ୍କୁ ଭଲ ପାଉଛନ୍ତି, ଆଉ ସାରା ରାଉତ ବି ହେଉଛନ୍ତି ଜଣେ ଆକ୍ଟ୍ରେସ୍, ଆଉ ସେ ତୋ ପାଇଁ ମୁଁ ସିରିଏଲରେ ଅଭିନୟ କରନ୍ତି। ତାହେଲେ ସୁଟିଂ ସେଟ୍ରେ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ସାଇ ଓ ସାରା। ତାହେଲେ ସାରା ବର୍ତ୍ତମାନ ସମୟରେ ତୋ ପାଇଁ ମୁଁ ସିରିଏଲରେ ଅଭିନୟ କରୁଛନ୍ତି, ଆଉ ଏହି ଯୋଡ଼ିଙ୍କୁ ଆପଣମାନେ ସୁଟିଂ ସେଟ୍ ଛଡ଼ା ବା ଟିଭି ସିରିଏଲ ଛଡ଼ା ବହୁତ ଜାଗାରେ ଏକାଠି ଦେଖିବାକୁ ପାଇପାରିବେ। ତାହେଲେ ବହୁତ ସାରା ଫଟୋ ଏହି ଦୁହେଁ ନିଜ ନିଜ ବା ପରସ୍ପରଙ୍କ ସହ ବିତେଇଥିବା ସମୟର ସେୟାର କରୁଛନ୍ତି ନିଜ ସୋସିଆଲ ମିଡ଼ିଆରେ। ତାହେଲେ ଆଗାମୀ ଦିନମାନଙ୍କରେ ପରସ୍ପରଙ୍କୁ ଭଲ ପାଇ ବିବାହ କରିବା ପାଇଁ ଯାଉଛନ୍ତି ସାଇ ଓ ସାରା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ିଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।